ନମସ୍କାର, ଆପଣଙ୍କୁ ବିଦେଶରେ ଓଡ଼ିଆକୁ ସ୍ୱାଗତ କରୁଛି। ଆଜି ସକାଳ ଟିକେ ବର୍ଷା ହଉଥିଲା, ଏବେ ଆଫ୍ଟରନୁନ୍ ଟିକେ ଖରା ହେଇଛି। ତେଣୁ ଆମେ ସମସ୍ତେ ସବୁ ଯାଉଛୁ ଏବେ ବିଚ୍କୁ। ତାନି ପୁରା ଏକ୍ସାଇଟେଡ୍ ଅଛି ବିଚ୍ ଯିବ ବୋଲି, ଆଉ ସିଏ ତାର ସବୁ ସ୍ୟାଣ୍ଡ ଟୟ ସବୁ ନେଇକି ଯାଇଛି। କଣଟା କରିବୁ ସେଠି? ସ୍ୟାଣ୍ଡରେ ଖେଳିବୁ?
Yeah.
ଆମେ ଏବେ ଯୋଉ ବିଚ୍ଟା ଯାଉଛୁ, ଫ୍ରେଞ୍ଚ ମ୍ୟାନ୍ସ ବେ ମ୍ୟାରିନା ବିଚ୍, ଆଉ ଏଇଠୁ ପ୍ରାୟ 18 କିଲୋମିଟର ପାଖାପାଖି। ଆମେ ଏବେ ପାଖାପାଖି 2ଟା 50 ହେଇଗଲାଣି। ଆମେ ଏବେ ଜଷ୍ଟ ବାହାରୁଛୁ। ଆମକୁ ଅଧଘଣ୍ଟା ଲାଗିବ ଏଠି ପହଞ୍ଚିବା ପାଇଁକି। ହଁ, ତାର ଚିପ୍ସ ଆସିଛି।
ଏବେ ସବୁ ବିଚ୍ ପାଖରେ ପହଞ୍ଚିଗଲୁ ଆଉ ଏଇଠି ସବୁ ପେଡ୍ ପାର୍କିଂ ଅଛି।
ପେଡ୍ ପାର୍କିଂ ଏଠି।
ଆମେ ଏଇ ବିଚ୍କୁ ଫାର୍ଷ୍ଟ ଟାଇମ୍ ଆସିଛୁ ଆଉ ତାନି ବି ପୁରା ଆଜି ଏକ୍ସାଇଟେଡ୍ ଅଛି ବିଚ୍ରେ ପୁରା ଖେଳିବ ବୋଲି।
ଆମେ ଜଷ୍ଟ ପହଞ୍ଚିଲୁ ଏବେ। ଏଠି ପାଖରେ ଏଠି ଲେକ୍ ଅଣ୍ଟାରିଓ ଦେଖାଯାଉଛି, ଲେକ୍ ଅଣ୍ଟାରିଓର ବିଚ୍। ଏଇଠି ପାର୍କିଂ ହେଇଛି ଆମ ଗାଡ଼ି। ଏଇଟା ସିଟି ଲିମିଟ୍ ଭିତରେ ଯେହେତୁ ଆସୁଛି, ଏଇଟା ପେଡ୍ ପାର୍କିଂ। ଆମକୁ 2 ଘଣ୍ଟା ପାଇଁ ପାଖାପାଖି $6 ପଡ଼ିଲା। ଏଠି ଗୋଟେ ଆପ୍ ଅଛି, ଆପ୍ ଥ୍ରୁରେ ଦେଇହେବ। ଏଠି ତ କେହି ଲୋକ ନାହାନ୍ତି କଲେକ୍ଟ କରିବା ପାଇଁ। ଏଇଠି ବାଥରୁମ୍ ଅଛି, ତିନିଟା ଟଏଲେଟ୍, ୟୁନିଭର୍ସାଲ୍ ଟଏଲେଟ୍, ମାନେ ବହୁତ ଲେଡ଼ିଜ୍ ଆଣ୍ଡ ଜେଣ୍ଟସ୍ ପାଇଁ ସିଙ୍ଗିଲ୍ ୟୁଜ୍, କିନ୍ତୁ ବଡ଼ ବଡ଼ ହେଇଛି ପାରେନି, 10 ଫୁଟ 10 ଫୁଟ ଭଳିଆ, 10ରେ 10 ଭଳିଆ ବଡ଼ ବଡ଼ ରୁମ୍ ଅଛି। ବଢ଼ିଆ କ୍ଲିନ୍ ବି ଅଛି। ତା ବି ଇଣ୍ଟରେଷ୍ଟିଂ ଅଛି, ତା ଦେହରେ ତାର ହିଟିଂ କୁଲିଂ ସିଷ୍ଟମ୍ ଅଛି। ଘରେ ଏସି ଚାଲୁଥିଲା, ଥଣ୍ଡା ଥଣ୍ଡା ଲାଗୁଥିଲା। ବର୍ତ୍ତମାନ ତାନି, ଦୀପ ସବୁ ଯାଉଛନ୍ତି, ଆମେ ବର୍ତ୍ତମାନ ଯିବା। ବର୍ତ୍ତମାନ ଦେଖିବା ବିଚ୍ଟା କେମିତି ହେଇଛି। ପାଗ ପୁରା ଖରା ଅଛି, କିନ୍ତୁ ତଥାପି ଟିକେ ଥଣ୍ଡା ପବନ ଦେଉଛି, ଟିକେ ଥଣ୍ଡା ଥଣ୍ଡା ଲାଗୁଛି। ଲେକ୍ ଅଣ୍ଟାରିଓ ପାଖରେ ଗୋଟେ ଛୋଟିଆ ବିଚ୍ଟା, ବହୁତ ନ୍ୟାରୋ ବିଚ୍ ଅଛି। ଦେଖିବା, ପାଣି ଏତେ ନାହିଁ ଏଠି। ଦୂରରେ ଦେଖାଯାଉଛି ଗୋଟେ ନ୍ୟୁକ୍ଲିୟର ପ୍ଲାଣ୍ଟ ଗୋଟେ। ଏଇଟା ଗୋଟେ ନ୍ୟୁକ୍ଲିୟର ପ୍ଲାଣ୍ଟ। ହଁ, ନ୍ୟୁକ୍ଲିୟର ପ୍ଲାଣ୍ଟ। ଏ ଲହଡ଼ି ପୁରା ଜୋରରେ ଅଛି ଏଠି। ପାଣି ଟିକେ ଅଧିକା ଅଛି, ବେଶୀ ବାଟ ଯିବାନି। ତଥାପି ନାହିଁ, ସେ ଜାଗା ଲୋକ ଯାଇଛନ୍ତି, ଅଧେ ଘଣ୍ଟା ବି ହେଇନି। ତାନି ରେଡ଼ି ହେଇଗଲାଣି। ତାନି, ଗୋ, ଚାଲ ଆଗକୁ, ଧୀରେ ଧୀରେ ଚାଲ। ଏଠି ତାନି ବର୍ତ୍ତମାନ ରେଡ଼ି ହେଇକି ଆସିଛି। ତାନି ଆସିଛି ତାର ପିନ୍ଧିକିରି, ଆମେ ଯିବ। ତାନି, ରହିଥା, ତୋର ମୋର ସାଙ୍ଗ ହେଇଯିବା। ମୁଁ ଟିକେ ପ୍ୟାଣ୍ଟ ଚେଞ୍ଜ କରିଦିଏ, ତାପରେ ଯିବା। ସେ ତାନିର ମୋର ପୁରା ଗେଟଅପ୍ ପୁରା ଚେଞ୍ଜ ହେଇଛି। ପାଣି ଭିତରକୁ ଯିବୁ। ଏଠି ପୁରା ପାଣି। Slow, don't push me, Tani.
ଟା ପୁରା ଜୋରସେ ଆସୁଛି ଆଉ ତାନି, ଦୀପ ଆଉ ହର ପାଣି ଭିତରେ ବସି ଖେଳୁଛନ୍ତି। ତାନି ସେତେବେଳୁ ଦୀପକୁ ଛାଡ଼ୁନି ଆଉ ଦୀପ ତାକୁ ବି ସୁଇମିଂ ଶିଖଉଛି। ଏବେ ତାକୁ ଦୀପ ଆଉ ତା ବାପା ତାକୁ ଧରିକି ସୁଇମିଂ ଶିଖଉଛନ୍ତି ଆଉ ତାନି ପୁରା ପାଣିରେ ଏନ୍ଜୟ ଭଲ କରୁଛି। ସେମାନେ ବହୁତ ଭିତରେ ଅଛନ୍ତି, କିନ୍ତୁ ପାଣି ସେତେ ଡିପ୍ ନାହିଁ, ତେଣୁ ସେମାନେ ସେଇଠି ଭଲ ଖେଳି ପାରୁଛନ୍ତି। 2 ଘଣ୍ଟା ଉପରେ ହେଲାଣି, ତାନି ଜମା ପାଣିରୁ ବାହାରୁନି। ଆହୁରି କହୁଛି 4 ଆୱାର୍ସ ଆହୁରି ଖେଳିବ।
ତାନି ଜମା ଆସିବା ପାଇଁ ଚାହୁଁନି, ତାକୁ ଜବରଦସ୍ତି ଟାଣି ଟାଣି ଅଣା ହଉଛି। ତାନି, ଆସେ।
ପାଣି ବେଶୀ ଗଭୀର ନାହିଁ, କିନ୍ତୁ ପ୍ରଥମରେ ଜଷ୍ଟ ପଶିଲା ବେଳକୁ ଏଇ ଯେଉଁ ବାଲି ଗୁଡ଼ା ଅଛି ନା, ବଡ଼ ବଡ଼ ସାଇଜ୍ ଦାନା ଦାନା ଅଛି, ଏଇଠି ଗୋଡ଼ ସ୍ଲିପ୍ କରୁଛି। ତେଣୁ ଗୋଡ଼ଟା ଟିକେ କନଷ୍ଟାଣ୍ଟ ରହୁନି। ଟିକେ ଆଗକୁ ଟିକେ ମାନେ 20 ଫୁଟ ଖଣ୍ଡେ ଗଲା ପରେ ସେ ଯେଉଁ ଲୋକ ଠିଆ ହେଇଛନ୍ତି, ସେଇ ଜାଗାରେ ସରୁ ବାଲି ଅଛି, ସେଇଠି ଠିଆ ହେବାକୁ ବଢ଼ିଆ ହେଉଛି। ପାଣି ଜମା ଅଣ୍ଟାଏ ଖଣ୍ଡେ ହେବ।
କେମିତି ଲାଗିଲା ପାଣି? ଖେଳିଲ, ଭଲ ଲାଗିଲା?
ପାଣି ବଢ଼ିଆ ଅଛି। ପାଣିଟା ଉଷୁମ ହେଇଗଲାଣି, ଆଉ ଥଣ୍ଡା ନାହିଁ। ଆଉ ଉପରେ ଖରା ହେଉଛି, ଟାଣ ଖରା, ତଳେ ଥଣ୍ଡା ଥଣ୍ଡା ପାଣି, ବଢ଼ିଆ ଲାଗୁଥିଲା। ଖାଲି ସେଇ ଯେଉଁ ପ୍ରଥମେ ପଶିଲା ବେଳକୁ ସେଇଠି ଦାନା ଦାନା ଭଳିଆ ବଡ଼ ବଡ଼ ଗୋଡ଼ି ଗୋଡ଼ି ଭଳିଆ ବାଲି ଅଛି, ଗୋଡ଼ ଖସୁଛି, ଟିକେ ଡର ମାଡ଼ୁଛି। ଟିକେ ବାଟ ପଳେଇଲା ପରେ ପୁରା ସରୁ ବାଲି, ଚଟାଣ ଭଳିଆ, ହାର୍ଡଲି 3 ଫୁଟ ପାଣି, ବଢ଼ିଆ ଲାଗୁଛି ଏକଦମ ପୁରା।
ତାନି ତ ଜମା ଆସିବା ପାଇଁ ଚାହୁଁନଥିଲା।
ତାନି କହିଲା, ମୁଁ 4 ଆୱାର୍ସ ପ୍ଲେ କରିବି ଏଠି।
ତାହେଲେ ଏନ୍ଜୟ କଲା ଆଜି ବିଚ୍ରେ, ନାଇଁ?
ବଢ଼ିଆ ଲାଗିଲା ତାନି। ତାନି ବି ଏନ୍ଜୟ କଲା ବିଚ୍।
ଆଜି ଖରା ବି ହେଇଗଲାଣି ଏବେ।
ଖରା ଜୋର ଟାଣ ହେଉଛି ନା, ପାଣିଟା ବଢ଼ିଆ ଲାଗୁଛି। ବେଶୀ ଲହଡ଼ି ବେଶୀ ଟାଣ ନାହିଁ, ଯେମିତି ପୁରୀ ସମୁଦ୍ର ଭଳିଆ ଲେକ୍ ନା।
ତେଣୁ ବେଶୀ କିଛି ଅସୁବିଧା ହେବନି ଭିତରେ ଠିଆ ହେବା ପାଇଁ।
ଏବେ ଡ୍ରେସ୍ ଚେଞ୍ଜ କରିକି ସମୋସା ଆଉ ଓରିଓ ବିସ୍କୁଟ୍ ଖାଉଛନ୍ତି।
ଆମେ ବର୍ତ୍ତମାନ ଠିକ୍ ଏଇ ବିଚ୍ ସାଇଡ଼୍ରେ ଆମେ ଯାଉଛୁ ଆଗକୁ। ସେଠି ଏମିତି ଚାଲି ଚାଲି ଯାଉଛୁ। ସେପଟେ ଭିତରେ ଟ୍ରେଲ୍ ଥିଲା, ଆମକୁ ସେ ଜଣା ନଥିଲା କେତେ ବାଟ ଅଛି। ଆମେ ଜଷ୍ଟ ଟିକେ ଏଇ ସାଇଡ଼୍ରେ ବିଚ୍ କରେ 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 ଯାଉଛୁ। ଆଗରେ ସମସ୍ତେ ଯାଉଛନ୍ତି ଦି ପରୀକ୍ଷା, ତାନି ମୋ ସାଙ୍ଗରେ ଯାଉଛି। ଭାବୁଛୁ ସେଇ ଯେଉଁ ନ୍ୟୁକ୍ଲିୟର ପାୱାର ଷ୍ଟେସନ୍ ଅଛି, ତା ପାଖକୁ ଯିବାକୁ ଚେଷ୍ଟା କରିବୁ। ସେଇଠି ଯାଇ ଦେଖିବୁ। ସେଇଠି ଗୋଟେ ଡକ୍ ଭଳିଆ ଅଛି ତ ମାରିନା, ସେ ସବୁ ବୋଟ୍ ସବୁ ଚାଲିଛି। ବାଲିରେ ଚାଲିବାକୁ ଟିକେ କଷ୍ଟ ହେଉଛି, ଖରା ଜୋର ହେଉଛି, କିନ୍ତୁ ତାନି ମୋତେ ଭିଡୁଛି। କିନ୍ତୁ ତଥାପି ତାନି ବର୍ତ୍ତମାନ ଚିପ୍ସ ଖାଇ ଖାଇ ବର୍ତ୍ତମାନ ପୁରା ହେଲ୍ଦି ହେଇଯାଇଛି। କାରକୁ ଯିବ କହୁଛ? ଓକେ, ଆମେ କାରକୁ ଯିବା ତାନି, ଟିକେ ବାଟ ଆଗକୁ ଗଲା ପରେ ତାପରେ କାରକୁ ଯିବା। ଓକେ। ଆଚ୍ଛା, ଏଇପଟଟା ଲେକ୍ ଅଛି ଏଠି। ଲେକ୍ ଆଗରେ ସେଠି ଗୋଟେ ଇନଲେଟ୍ ଭଳିଆ ଅଛି, ମାନେ ସେଇଠି ଗୋଟେ ସରୁ ବାଟ ବନ୍ଧ କରି ବାଟ କରିଛନ୍ତି ସବୁ, ଯେଉଁ ବୋଟ୍ ଫୋଟ୍ ଆଉ କି ଯେଉଁ ଫେରି କି ଛୋଟ ଛୋଟ ବୋଟ୍ ସବୁ, ସବୁ ଇଣ୍ଡିଭିଜୁଆଲ୍ ସବୁ ପର୍ସନାଲ୍ ବୋଟ୍ ସବୁ ଆଣି ଯଦି ଏଇଠି ପାର୍କିଂ କରୁଛନ୍ତି। ଏଇଟାକୁ ମାରିନା ବେ କହୁଛନ୍ତି। ଏଇଟା ତାଙ୍କର ପାର୍କିଂ ଜାଗା। ଏଠି ଆସି ରାତିରେ ଏଠି ସେଫଲି ରହୁଛି। ଏଇଠି ସବୁ ବହୁତ ସାରା ଲୋକ, ଏଇଠି ବହୁତ ଗୋଟେ ବୋଟ୍ ସବୁ ପର୍ସନାଲ୍ ବୋଟ୍ ଅଛି। ଏଠି ସବୁ ଲୋକମାନେ ସବୁ ନିଜେ ଗୋଟେ ଗୋଟେ ନିଜର ବୋଟ୍ ରଖୁଛନ୍ତି। ଆଉ ବୋଟ୍ ଚଲେଇବା ପାଇଁ ତାଙ୍କୁ ଗୋଟେ ଡ୍ରାଇଭର ଲାଇସେନ୍ସ ଭଳିଆ, ଗାଡ଼ି ଲାଇସେନ୍ସ ଭଳିଆ ତାଙ୍କୁ ଗୋଟେ ଲାଇସେନ୍ସ ବି କରିବାକୁ ପଡ଼େ। ସେଠି ଲାଷ୍ଟକୁ ଦୁଇଟା ଲାଇଟ୍ ହାଉସ୍ ଅଛି, ବତି ଘର। ଗୋଟେ ରେଡ଼୍ କଲର୍ ଫ୍ରଣ୍ଟ ଉପରେ, ଆଉ ଗୋଟେ ଗ୍ରୀନ୍ କଲର୍ ଅଛି। ସେଇଟା ଲାଇଟ୍ ହାଉସ୍ ଟାଇପ୍ର, ରାତିରେ ତାଙ୍କୁ ଡିରେକ୍ସନ୍ ଦେଖିବା ପାଇଁ ଦରକାର ହେଉଛି। ଆମେ ସେ ଯାଇ ଚାଲି ଚାଲି ଲାଇଟ୍ ହାଉସ୍ ଯାଇ ଯାଇପାରିବା। ଏଇ ଗୋଟେ ଇନଲେଟ୍, ଏଇଟା ଆସିକି ଏଇ ଯେଉଁ ବେରେ ଏଇଠି ପଛଆଟ ଭିତରେ ପଟେ ଅଛି। ଏଇଠି ଦେଖାଉଥିଲି ସେ ଯେଉଁ ବେଲ୍ରେ ବେ, ତାରି ଭିତରେ ପାର୍କିଂ କରୁଛନ୍ତି। ଏଇ ଯେଉଁ ଜାଗାରେ ସବୁ ବଡ଼ ବଡ଼ ହେଇଯାଇଛି।
ଗୋଟେ ଗୋଟେ ସିଙ୍ଗଲ ବୋଟ୍ ଏସବୁ ଧରି ବୁଲୁଛନ୍ତି।
ଏଠି କିଛି ଲୋକ ପର୍ସନାଲ ନିଜର ସ୍କୁଟର ବୋଟ୍ରେ ବି ବୁଲୁଛନ୍ତି ଆଉ ସେଇଠି କିଛି ଲୋକ ବସି ମଧ୍ୟ ଫିସିଂ କରୁଛନ୍ତି।
ଏଇଠୁ ନ୍ୟୁକ୍ଲିୟର ଷ୍ଟେସନଟା ବହୁତ ପାଖରୁ ଦେଖାଯାଉଛି। ବୋଧେ ହାର୍ଡ଼ଲି ଏଇଠୁ ଅଧ କିଲୋମିଟର ଖଣ୍ଡେ ହେବ। ବାଟ ଅବଶ୍ୟ ନାହିଁ, ସେପଟେ ବୁଲିକି ଯିବାକୁ ପଡ଼ିପାରେ। ଆଲାଉ ନଥାଇପାରେ କମନ୍ ଲୋକଙ୍କ ପାଇଁ ନା ଜେନେରାଲ ଲୋକଙ୍କ ପାଇଁ, କିନ୍ତୁ ଏଇଠି ପୁରା କ୍ଲିଅରଲି ଦେଖାଯାଉଛି। ଏଇଟା ହେଉଛି ତାର ଇନଲେଟ୍ଟା। ଏଇ ବାଟେ ସବୁ ବୋଟ୍ ମାନେ ଆସୁଛନ୍ତି, ଲୋକମାନେ ସବୁ ଯିବା ଆସିବା, ବିଭିନ୍ନ ପ୍ରକାର ଲୋକ ସବୁ ବୋଟ୍ ରଖିଛନ୍ତି। ଆମେ ଯିବା ସେଇ ଯେଉଁ ଲାଇଟ୍ ହାଉସ୍ ଯାଇ ଦେଖି ଆସିବା। କେଡ଼େ ସୁନ୍ଦର ସୁନ୍ଦର ଚଢ଼େଇ ଗୁଡ଼ା ବସିଛନ୍ତି। ଏଇଟା କାନାଡ଼ା ଗୁଜ୍ କି ନାହିଁ କହିପାରିବିନି, କିନ୍ତୁ ଗୋଟେ ବଢ଼ିଆ କଲର୍ ହେଇଛି ତାର। ବେକଟା ପୁରା ଗ୍ରୀନ୍ ଗ୍ରୀନ୍ ହେଇ ଚିକ୍ ଚିକ୍ କରୁଛି, ବଢ଼ିଆ ଦେଖାଯାଉଛି। ସେ ଆର ଦୁଇଟା ବି ସେଇଭଳିଆ।
ଏଠି ସବୁ ଫିସିଂ ବି କରୁଛନ୍ତି।
ବହୁତ ଲୋକ ଆସି ଫିସିଂ।
ସେଇପଟ ସାଇଡ୍ ବି ପାର୍କିଂ ଅଛି ବୋଧେ, ଲୋକ ସେଇପଟୁ ବି ଆସୁଛନ୍ତି।
ଦୁଇଟା ରାଜହଂସ ଅନେଇକି ବଇଛନ୍ତି ଏଠି। ସେ ଏଠି ମାଛ ଧରୁଛନ୍ତି। କେତେ ସୁନ୍ଦର ଦେଖାଯାଉଛନ୍ତି, ବଡ଼ ବଡ଼ ବି ହେଇଛନ୍ତି, ଲମ୍ବା ବେକରେ ଅନଉଛି। ଏମାନେ ଆଜିକାଲି କ'ଣ କଲେ ଫଟୋ ପରେ ଫଟୋ ଉଠେଇକି ଚାଲିଛନ୍ତି ଲୋକମାନେ। ଏଇଟା ଲେକ୍ଟା ପୁରା ଅଣ୍ଟାରିଓ ଲେକ୍। ବିଭିନ୍ନ ପ୍ରକାର ସବୁ ଲୋକମାନେ ସବୁ ବୋଟ୍ ଫୋଟ୍ ଫେରି ସବୁ ରଖିଛନ୍ତି, ବିଭିନ୍ନ ସାଇଜ୍ର, ସ୍ପିଡ୍ ବୋଟ୍ ଆରମ୍ଭ କରି ଲକ୍ଜରୀ ବୋଟ୍ ନା କ'ଣ ୟାଚ୍ କହନ୍ତି, ହଁ। ସବୁ ବିଭିନ୍ନ ପ୍ରକାର ଲକ୍ଜରୀ ବୋଟ୍ ସବୁ ଲୋକ ସବୁ ରଖୁଛନ୍ତି ଏଠି। ଆମେ ଲାଇଟ୍ ହାଉସ୍ ପାଖାପାଖି ହେଇଗଲାଣି। ବହୁତ ଛୋଟ ଛୋଟ ଲାଇଟ୍ ହାଉସ୍, ଯେମିତି ଗୋଟେ ଗେଟ୍ ଭଳିଆ, ମାନେ ଲାଇଟ୍ ଲାଗିଛି ରାତିରେ ଲୋକମାନଙ୍କ ଦି ସାଇଡ଼୍ରେ। ଏମିତି ଘରେ ଗେଟ୍ ଦି ପଟେ ଥାଏ ତ ଲାଇଟ୍ ଲାଗିଥାଏ, ସେଇଭଳିଆ ଲାଗିଛି। ତାକି ଲୋକମାନଙ୍କୁ ଜଣା ପଡ଼ିବ ବାଟଟା କେଉଁଠି। ଆମେ ବର୍ତ୍ତମାନ ସେଇପଟେ ସେଇ ଜାଗାରେ ଦୂରରେ ସେଇଠି ବିଚ୍ରେ ଏଠି ଖେଳୁଥିଲୁ। ଆମେ ଏମିତି ବୁଲି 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 ଏପଟେ ଆସିଛୁ ଏମିତି।
ବିଚ୍ରେ ଖେଳିକି ଆଉ ବୁଲାବୁଲି କରିକି ସମସ୍ତେ ପୁରା ଟାୟାର୍ଡ଼ ହେଇଯାଇଛନ୍ତି। ଆଜି ଖରାଟା ବି ପୁରା ଟାଣ ଥିଲା। ଏବେ ଆମେ ଘରକୁ ବ୍ୟାକ୍ କରୁଛୁ।